ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଶାନ୍ତି ପ୍ରତିଷ୍ଠାରେ ତାଙ୍କର ଭୂମିକା ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରିଛନ୍ତି। ସୋମବାର ହ୍ୱାଇଟ୍ ହାଉସ୍ରେ ଆୟୋଜିତ ରାତ୍ରି ଭୋଜନ ସମୟରେ ନେତାନ୍ୟାହୁ ନୋବେଲ ପୁରସ୍କାର କମିଟିକୁ ପଠାଇଥିବା ମନୋନୟନ ପତ୍ରର ଏକ ପ୍ରତିଲିପି ଟ୍ରମ୍ପଙ୍କୁ ପ୍ରଦାନ କରିଛନ୍ତି। ନେତାନ୍ୟାହୁ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଅନେକ ବଡ଼ ସୁଯୋଗକୁ ସଫଳ କରିଛନ୍ତି। ସେ ଆବ୍ରାହାମ ଚୁକ୍ତିକୁ ସଫଳ କରିଛନ୍ତି। ସେ ଏକ ଦେଶ ପରେ ଅନ୍ୟ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରୁଛନ୍ତି। ତେଣୁ ମୁଁ ଆପଣଙ୍କୁ, ମହାଶୟ ରାଷ୍ଟ୍ରପତି, ନୋବେଲ ପୁରସ୍କାର କମିଟିକୁ ପଠାଇଥିବା ମନୋନୟନ ପତ୍ର ପ୍ରଦାନ କରୁଛି। ଏହା ଆପଣଙ୍କୁ ଶାନ୍ତି ପୁରସ୍କାର ପାଇଁ ମନୋନୀତ କରୁଛି, ଯାହା ଆପଣ ଯୋଗ୍ୟ ଭାବରେ ପାଇବା ଉଚିତ। ଟ୍ରମ୍ପ ବିଗତ ବର୍ଷଗୁଡ଼ିକରେ ତାଙ୍କ ସମର୍ଥକ ଏବଂ ନିଷ୍ଠାବାନ ବିଧାୟକମାନଙ୍କଠାରୁ ଏକାଧିକ ଥର ନୋବେଲ ଶାନ୍ତି ପୁରସ୍କାର ପାଇଁ ମନୋନୟନ ପାଇଛନ୍ତି। ସେ ପ୍ରତିଷ୍ଠିତ ପୁରସ୍କାର ନ ପାଇବା ନେଇ ନିରାଶ ପ୍ରକାଶ କରିଛନ୍ତି। ରିପବ୍ଲିକାନ ନେତା ଟ୍ରମ୍ପ ଅଭିଯୋଗ କରିଛନ୍ତି ଯେ ନରୱେ ନୋବେଲ କମିଟି ଭାରତ ଏବଂ ପାକିସ୍ତାନ, ସର୍ବିଆ, କୋସୋଭୋ ମଧ୍ୟରେ ସଂଘର୍ଷର ତାଙ୍କର ମଧ୍ୟସ୍ଥତା ଭୂମିକାକୁ ଉପେକ୍ଷା କରୁଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।